ଓ ବାଞ୍ଛା ଓ ମାମାଜି, ମାମାଜି ତ ସେମିତି ପୋଜିସନ୍ର ଥିବୁ। ମାମାଜି ସେମିତି ପୋଜିସନ୍ର ଥିବୁ। ମୁଁ ଯାଉଛି କ୍ୟାମେରାଟା ନେଇକି। ମୋ ମାମାଜି ସାର୍ଟ ଉପରେ ପଡ଼ିଲା, ପୁରା ପଚି ଯାଇଛି। ସୋ ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାଜ। ସୋ ଫାଇନାଲି ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓରେ। I Hope କି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିବା ପାଇଁ ଯାଉଛି ଆଣ୍ଡ ଆପଣମାନେ ତ ପୁରା A1 ଥିବେ। ସୋ ଗାଇଜ୍, ଫାଇନାଲି ହେଉଛି ଆମର ରାଜେଶ ପୁରୁଣା ବନ୍ଧୁ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ମୋ ମାମାଜି ଆଣ୍ଡ ରାଜେଶ। ଆମେ ବାହାରି ପଡ଼ିଛୁ ଆଜି ଆମର ଆମ ଭାଷାରେ ଯାହାକୁ କୁହନ୍ତି ଗଦାମ୍ବ, ଆପଣଙ୍କ ଭାଷାରେ କୁହନ୍ତି ତାକୁ ହେଉଛି ନାଲି ଆମ୍ବ ନୁହଁ, ସେଟା ହେଉଛି ଲଙ୍କା ଆମ୍ବ। ତ ତାକୁ ଆମେ ଆଣିବା ପାଇଁ ଯାଉଛୁ। ମାନେ ଗଦାମ୍ବ ଜଣଙ୍କ ଘର ବାଡ଼ିରେ ଅଛି, ତ ତା ଆଣିବା ପାଇଁ ଯାଉଛୁ। ଗଦାମ୍ବ ଖାଇବେ ଟିକେ, କେତେ ଦିନରୁ ଖାଉନି। ତ ଫାଇନାଲି ଭିଡ଼ିଓ ଆଜି ପୁରା A1 ହେବା ପାଇଁ ଯାଉଛି। ତ ରାଜେଶ ଆଣ୍ଡ ମୁଁ ଆଣ୍ଡ ମୋ ମାମାଜି, ଆମେ ତିନି ଜଣ ଯାକ ଯାଉଛୁ ଦ୍ୱାରିକା। ତ ରାଜେଶ ତ ଘର ଛଏଳିଆ, ଛଏଳିଆରୁ ତାକୁ ପିକଅପ୍ କରିକି ତ ଫାଇନାଲି ଆମେ ଯାଉଛୁ ଦ୍ୱାରିକା। ତ ଦ୍ୱାରିକାକୁ ଯିବା ଆଉ ମାନେ ଲଙ୍କା ଆମ୍ବ।
ଯୋଉଠି ଆମର କଣ कन्हैया रहता है, वो द्वारिका नहीं है।
ହଁ, ଏ ଦ୍ୱାରିକା ନୁହେଁ, ଆମର ଏଠି ଅରିଜିନାଲ, ଏ ଆମର ଡୁପ୍ଲିକେଟ୍ ଦ୍ୱାରିକା। ତ ଫାଇନାଲି ଆମେ ଯାଉଛୁ ଆଣିବା ପାଇଁ ଯାଉଛୁ, ମାନେ ଲଙ୍କା ଆମ୍ବ ଆଉ ଗଦାମ୍ବ। ତ ଚାଲନ୍ତୁ, ସେଠି ଯାଇକି ଗଛରେ ଚଢ଼ିକି ବିଛେଇବା, ସେ ଟିକେ ଟିକେ ଭ୍ୟୁ ଦେଖେଇବା। ଚାଲନ୍ତୁ, ଭିଡ଼ିଓରେ ଟିକେ ଖାଲି କେଚି କରି ରୁହନ୍ତୁ। ଓ ମାଇ ଗଡ୍, ଲାଗବା। ତ ରାଜେଶ, ମାମାଜି, ମୁଁ ଏଇ ମୋବାଇଲ ଗଳି ପଡ଼ିବ। ଓ ରାସ୍ତାଟା ଦେଖନ୍ତୁ, ରାସ୍ତା ପୁରା ଆମର ହାଇୱେ ରାସ୍ତାରେ, ରାସ୍ତା ପୁରା A1, ପୁରା ଓପି ରାସ୍ତା, ପୁରା ପକ୍କା ରାସ୍ତା। ସୋ ଗାଇଜ୍, ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଦ୍ୱାରିକାରେ। ବର୍ତ୍ତମାନ ବାବା ରାଜେଶ ବର୍ତ୍ତମାନ ଖାଇବାରେ ବଡ଼ ବ୍ୟସ୍ତ। ରାଜେଶ, ଟିକେ ଦେଖିଦେ କ'ଣଟା ଖାଉଛୁ ଟିକେ। ଗଦାମ୍ବ ମାନେ ନାଲି ଆମ୍ବ ଖାଉଛି। ଦେଖନ୍ତୁ ଗାଇଜ୍, ଗଦାମ୍ବ ଏଇଟା ଜଷ୍ଟ ହାଲକା ହାଲକା ଧରୁଛି। ଏଇଟା ହେଉଛି ଆମର କାଜୁ, ଯେଉଁ କାଜୁ କିସମିସ୍, ଏ କିସମିସ୍ କହୁଛି, କାଜୁ। ଏଇଟା ହେଉଛି ତା ଭିତରେ କାଜୁ। ଏଇଟା ହେଉଛି ଯେଉଁ ଉପରେ ଛୁଟିଆଟା, ଏଇଟା ହେଉଛି ତା ଫଳ, ମାନେ ଗଦାମ୍ବ ହବ। ଏଇଟା ହେଉଛି ଏଇ ନାଲି ଆମ୍ବ, ଏଇଟା ନାଲି ଆମ୍ବ ହବ। ଏଇଟା ଟିକେ କହିବାରେ ଟିକେ ୟୁନିକ୍ ପ୍ରକାର। ମାମାଜି ସେ ପାଖରେ ଗୋଟେ ନାଇଁ ତୋଳିକି ଆଣିଛି। ତ ପୁରା ଏଇଟା ହେଉଛି ଗଦାମ୍ବ ଗଛ। ଦେଖନ୍ତୁ, ରେଡ୍ ରେଡ୍ କଲର୍ରେ ଦେଖାଯାଉଛି, ସେଇଟା ହେଉଛି ଗଦାମ୍ବ। ଦେଖା ଦେଖା ମାମାଜି, ଭଲ କରି ଦେଖା। ଏ ଭାଇ, ଏ କଷ ଲାଗିବ, କଷ ଲାଗିବ ସାର୍ଟରେ ଭାଇ ପୁରା ଦେଖିକି। ତ ଏଇଟା ହେଉଛି ପୁରା ଗଦାମ୍ବ ଗଛ, ମାନେ ବହୁତ ହେଇଛି, ପ୍ରବଳ ପ୍ରବଳ ମାତ୍ରାରେ ହେଇଛି। ଏ ପାଖରେ ଗଛ, ମାନେ ଏଇଟା ପୁରା ପୁରା ଚାରିଆଡ଼େ ଗଦାମ୍ବ ଗଛ। ପ୍ରବଳ, ପ୍ରବଳରୁ ଅତି ପ୍ରବଳ। ରାଜେଶ ବର୍ତ୍ତମାନ ଚପଲ ଖୋଲିକି ଗଲା, ଆଉ ସେ ସମ୍ଭାଳି ପାରିଲାନି, ଚପଲ ଖୋଲିକି ଗଲା। ସେ ଦୁଇଟା ଆଣିବ ଭଲ ଭଲ ସାଇଜିଆ ଦେଖିକି। ରାଜେଶ, ତୁ ଉଠିଛୁ ଯଦି ଦୁଇଟା ସାରା ବ୍ୟାଗ୍ ନେଇଯା। ସୋ ଗାଇଜ୍, ଦେଖିପାରୁଥିବେ, ଏତିକ ମୁଁ ବ୍ୟାଗ୍ରେ କଲେକ୍ଟ କରିଛି, ଏତିକ କୁଢ଼େଇକି ରାଜେଶ ବିଛଉଛି, ମୁଁ ବ୍ୟାଗ୍ରେ ଏତିକ କଲେକ୍ଟ କରିଛି।
କ୍ୟାମେରାଟା ଇଆଡ଼େ।
ହଁ, କ୍ୟାମେରାଟା ଇଆଡ଼େ। ମାମାଜି ଗୋଟେ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ନରମ ଜିନିଷଟାକୁ ଫଟେଇକି, ମାନେ ଟାଣୁଆଟା ଫଟେଇ ପାରିବିନି, ନରମଟା ଫଟେଇଛି ଆଉ।
ମାନେ କାଜୁ ବାହାରୁଛି ତା ଭିତରୁ।
କାଜୁଟା ବାହାର କରି ଖାଇବା, କେମିତି କ'ଣ ଲାଗୁଛି ଆପଣଙ୍କୁ କହିବାନି, ଠିକ୍ ଅଛି? ଖାଲି ତ ଅଠା ଆଉ।
ଖାଲି ତ ଅଠା।
ବହୁତ ନରମଟା।
ନରମ, ହଁ।
ବାଲି।
କିରକମ ଲାଗୁଛି? କିରକମ ଲାଗୁଛି? ଭଲ ଲାଗୁଛି? ଦୁଧିଆ ଦୁଧିଆ ଲାଗୁଛି ନା? ଦୁଧ ନା ଖାଲି? ରାଜେଶ ଆମ ଉପରେ ତାର ଖାଲି କାହିଁ ଗଳି ପଡୁଛି।
ସୋ ଗାଇସ୍, ଦେଖିପାରୁଥିବେ, ଏ ଗଛଟାରେ ନାଲି ଆମ୍ବ, ଖାଲି ନାଲିଆ ନାଲିଆ, ଆଉ ଗୋଟେ ଗଛରେ ହଳଦିଆ ଆମ୍ବ। ମାନେ ଏଟା ନାଲି ଆମ୍ବ, ସେଟା ହଳଦିଆ ଆମ୍ବ। ହଳଦିଆ ଆମ୍ବ କାଆଡ଼େ ଗଲା? ଧନ, ଧନ, ହଳଦିଆ ଆମ୍ବ କାଇଁ? ଧନ, ନାଲିଆ, ସରି, ହଳଦିଆ ଆମ୍ବ। ସୋ ଗାଇସ୍, ହଳଦିଆ ଆମ୍ବଟା ବୋଧେ ହଜିଗଲା କୋଉଠି ଗୋଟେ। ଗାଇସ୍, ଏଇ ଗଛଟାରେ ଦେଖିପାରୁଥିବେ ହଳଦିଆ ଆମ୍ବ, ଠିକ୍ ଅଛି। ଆରଟାରେ ଅଛି, ଏଟାର ଅଛି ନାଲି ଆମ୍ବ, ଏଟାରେ ଅଛି ହଳଦିଆ ଆମ୍ବ, ଠିକ୍ ଅଛି। ଆରେ ଗୋଟେ ନାଲି ଆମ୍ବ ଯେ କହିବାର ଯୋଉ ପାଟିରେ।
ନାଲି ଆମ୍ବ କହ, ନାଲି ଆମ୍ବ।
ହଁ, ନାଲି ଆମ୍ବ, ହଳଦିଆ ଆମ୍ବ।
କେନେ ସେଠି କହିବୁ।
ହଁ, ଆମର ରାଜୁ ଭଲ କହୁଛି ଆଉ। ଠିକ୍ ଅଛି। ଏଇଟାକୁ ବର୍ତ୍ତମାନ ମୁଁ ପଳେଇ ଆସିଛି। ଏ ଗଛଟାକୁ ମୁଁ ବର୍ତ୍ତମାନ ହାତରେ ଟାଣି ଧରିଛି, ରାଜେଶ ବର୍ତ୍ତମାନ ଟେକୁଛି, ଠିକ୍ ଅଛି। ଦେଖିପାରୁଥିବେ, ଏ ସେଟା ପୋକଡ଼ା, ଆଚ୍ଛା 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 ଆଚ୍ଛା, ସତ୍ୟାନାଶ କରିଦିଆ ରାଜେଶ। ବର୍ତ୍ତମାନ ରାଜୁ, ବର୍ତ୍ତମାନ ଆମେ ନାଲି ଆମ୍ବ ତୋଳୁଛେ ଆଜ୍ଞା। ପଇସା ଆମେ ସେସବୁ ଜାଣିନେ, ଆମେ ତ ସେ ଘରବାଲାକୁ କହିଲେ। ବର୍ତ୍ତମାନ ସେ ଭାଇ ପଚାରୁଛନ୍ତି କେତେ ପଇସା ଦେଇଛନ୍ତି। ଆମେ ବର୍ତ୍ତମାନ ପଇସା ଦେଇନେ, ମାଗଣାରେ ଖାଉଛେ।
ଥରେ ଖାଇବେ।
ଦୁଇଥର ବେଳକୁ ଭୁଲିଯିବେ। ତ ଗାଇସ୍, ବର୍ତ୍ତମାନ ହଳଦିଆ ଆମ୍ବଟାକୁ ତୋଳିବେ ରାଜେଶ। ମୁଁ ସେଇଟା ଟେଷ୍ଟ କରିବି କେମିତି କ'ଣ ଲାଗୁଛି, ମିଠା ନା ଖଟା। ନାଲି ଆମ୍ବ ତ ବଢ଼ିଆ ଟେଷ୍ଟ, ଆଉ ହଳଦିଆ ଆମ୍ବଟା କେମିତି ଲାଗୁଛି। ଗୋଟେ ଆମ୍ବ ପାଇଁ ରାଜେଶ ବର୍ତ୍ତମାନ ବହୁତ ମେହନତ। ଆବେ ମଲା।
Bye bye, tata, good bye, गया।
ବର୍ତ୍ତମାନ ରାଜେଶ ବର୍ତ୍ତମାନ ବହୁତ ମେହନତ କଲେ, କିନ୍ତୁ ସେଇଟା ମୁଁ ଟେଷ୍ଟ କରିବି। ଦେ ମୋତେ ଦେ, ମୁଁ ଟେଷ୍ଟ କରେ। ତୁ ଆଉ ଗୋଟେ ଛିଡ଼, ତୁ ଶଳା ଭଲ ଛିଡ଼ୁଛୁ, ତୁ ଆଉ ଗୋଟେ ଛିଡ଼। ସୋ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ନା ହଳଦିଆ ଆମ୍ବ ମୋ ହାତକୁ ପଳେଇ ଆସିଛି। ବର୍ତ୍ତମାନ ଏଇଟାକୁ ମୁଁ ଟେଷ୍ଟ କରିବି। ସୋ ଗାଇସ୍, ବର୍ତ୍ତମାନ ହଳଦିଆ ଆମ୍ବ ମୋ ହାତକୁ ପଳେଇ ଆସିଛି, ଦେଖିବା। ଆପଣମାନଙ୍କୁ ନାହିଁ, କ୍ୟାମେରା ସାଇଡ଼୍ ତଳ ଦେଇଗଲା ଆଉ।
ମାମାଜି, ଏଇପଟେ କହୁଛି କଷା ଫଳ ଯିବ କହୁଛି, ଏପଟେ ରାସ୍ତା ଅଛି।
ଚାଲିବ ନା ହଉ।
ତ ଗାଇଜ, ଦେଖନ୍ତୁ ମୁଁ କେମିତି ମଞ୍ଜିଟାକୁ ତାର ମାନେ ନାଲି ଆମ୍ବ ଠାରୁ ଭାଙ୍ଗୁଛି। ଏରକମ ପୁରା ହେଇ ଘୁରେଇ ଦେନେ ହେଇ ପରିଷ୍କାର ହେଇକି ଭାଙ୍ଗିଗଲା।
ଦେଖ, ଏଇ ମୋ ପାଖରୁ।
ଏ ମଞ୍ଜି ଗୁଡ଼ା ତାଙ୍କର ନେବେ, ଗଦାମ୍ବ ଗୁଡ଼ା ଆମେ ନେଇଯିବା। ମାନେ ନାଲି ଆମ୍ବ ଆମେ ନେଇଯିବା, ତାଙ୍କର ମଞ୍ଜି ନେବେ।
ବଢ଼ିଆ ଟେଷ୍ଟ। ୟାକୁ ଖାଲି ଲୁଣ ଦରକାର, ଲଙ୍କା ଗୋଟେ। ଡାକୁ କେହି କରୁନାହାନ୍ତି ଭାଇ, ଆମେ ଖାଲି ଖାଇବାରେ ବ୍ୟସ୍ତ।
ଗାଇଜ, ରାଜେଶ ବର୍ତ୍ତମାନ ଗଛ ହଲଉଛି, ବର୍ତ୍ତମାନ ଗଦାମ୍ବ ଟିକେ ପଡୁଛି। ଓ ବାଞ୍ଛା ଓ ମାମାଜି, ମାମାଜି ତ ସେମିତି ପୋଜିସନରେ ଥିବୁ, ମାମାଜି ସେମିତି ପୋଜିସନରେ ଥିବୁ। ମୁଁ ଯାଉଛି କ୍ୟାମେରାଟା ନେଇକି। ମୋ ମାମାଜି ସାର୍ଟ ଉପରେ ପଡ଼ିଲା, ପୁରା ପଚି ଯାଇଛି। ଗଛକୁ ଧରିକି ବାବୁରେ ମାମାର ଠିଆ ହେଇଥିଲା। ନାଲି ଆମ୍ବ ଖାଇବୁ ନା ଭାଇ? ପୁରା ଛିନଛତର ହେଇକି ପଡ଼ିଛି ଚାରିଆଡ଼େ। ବର୍ତ୍ତମାନ କୋଡ଼ି ନେବା, ତାପରେ ସେଠିକି ଯିବା, ଢାଳିବା, ତାପରେ ଢାଳିକି ତାଙ୍କର ମଞ୍ଜି ନେବେ, ଆମେ ଗଦାବ ନେଇଯିବା।
କ୍ୟାମେରା ଅନ୍ ଅଛି ହେଲା, କିସେ କହିବି?
ଗାଇସ୍, ବର୍ତ୍ତମାନ ଆମ୍ବ ନେଇକି ବର୍ତ୍ତମାନ ତାଙ୍କ ଦ୍ୱାରକୁ, ଗଛର ମାଲିକ ଦ୍ୱାରକୁ ପଳେଇ ଆସିଛୁ। ବର୍ତ୍ତମାନ କାଜୁଟାକୁ ଛଡ଼େଇକି ଅଲଗା କରି।
କାଜୁ ନୁହେଁ, ଏଇଟା ମଞ୍ଜି କହ କାଜୁ।
ଏବେ ଏଇଟା
ସେଇଟା କାଜୁ।
କାଇଁ ସେମିତି?
ଏଇଟା ହଉଛି ଆମର କାଜୁ।
ତା ଭିତରେ ଅଛି।
ଏମିତି ହାଲକା ସେ ମୁଡ଼ିବେ, ନହେଲେ ଟୋଲ ମଟର ଭଳିଆ ପାଣି ଛାଟିବ। ଠିକ ଅଛି।
ତ ବର୍ତ୍ତମାନ ମଞ୍ଜି ଅଲଗା କରୁଛୁ, ମଞ୍ଜିଟା ତାଙ୍କର ନେଇନେବେ, ଫଳଟା ଆମେ ନେଇଯିବା।
ଏତିକ ନବା ଯେ ଗଛ ଲଗେଇବା, ଏତିକି ଥାଉ।
ହଁ, କେତେ ଅଛି ତାଙ୍କର ଦେଖା ଭାଇ, ନହେଲେ 1, 2, 3, 4, 5, 6, 7ଟା ଅଛି। ତ ନେଇଯା ଏତିକି।
ବର୍ତ୍ତମାନ ଅଳ୍ପ ଦିଟା ନବା ଗଛ ପାଇଁ, ଠିକ ଅଛି।
ତାପରେ ଦେଖନ୍ତୁ ବର୍ତ୍ତମାନ ଫଳ ନା, ସେଠି ଦେଖା, ସେଇଠି ଦେଖା, ସେଇଠି ଦେଖା କେମିତି ମଞ୍ଜିଟାକୁ ଇଏ କରୁଛନ୍ତି।
ତାଙ୍କର କୁଢ଼େଇକି ଆଣିକି ସକାଳ ଅଲଗା କରୁଛନ୍ତି।
ବର୍ତ୍ତମାନ ସେଥିରେ ମଞ୍ଜି ସବୁ ମାନେ ଅଲଗା କରୁଛନ୍ତି ସେମାନେ ଫଳରୁ, ତାପରେ ସେଇଟା ବିକ୍ରି କରିବେ ତାଙ୍କର ସେଇଟା ଲାଭ। ତାପରେ ବର୍ତ୍ତମାନ ବେଗରେ ବର୍ତ୍ତମାନ ପୁରେଇକି ନେଇଯାଉ। ଗାଇସ୍, ବର୍ତ୍ତମାନ ଗଦାମ୍ବ ନେଇକି ଦିଟା ବେଗରେ ଜୟ ନାଲି ଆମ୍ବ। କିଏ ବାଡ଼େଇବେ?
ଭାଇ ପଚି ବସ ଭାଇ ମୋର।
ସୋ ଗାଇସ୍, ଫାଇନାଲି ଆମର ତ ନାଲି ଆମ୍ବ ବର୍ତ୍ତମାନ ତୋଳିକି ନେଲୁ, ଆଉ ତ ବର୍ତ୍ତମାନ କଷା ଫଳ ଆସିଥିଲୁ। ତ ଏ ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ବର୍ତ୍ତମାନ ଆମେ ପଳେଇ ଆସିଛୁ ବର୍ତ୍ତମାନ ହଂସକରା, ମାନେ ଚାଉତି ଯେଉଁଠି। ତ ଏଠି ବର୍ତ୍ତମାନ ରାସ୍ତା କାମ ଚାଲିଛି, ବର୍ତ୍ତମାନ ଏଠି ପଥର ପ୍ୟାଚିଂ ହେଉଛି, କାରଣ ଏଠି ତ ଟୁରିଷ୍ଟ ମାନେ ବହୁତ ଆସନ୍ତି ମାଛ ଧରାଧରି କରିବା ପାଇଁ। ତ ଚାଲନ୍ତୁ ଟିକେ ସମୁଦ୍ର ଆଡ଼େ ଟିକେ ଭ୍ୟୁ ନେଇଯିବା। ତ ଆସି ଯେତେବେଳେ ସମୁଦ୍ର ଛାଡ଼ିକି କ'ଣ ପାଇଁ ଯିବା, ଟିକେ ସମୁଦ୍ର ଆଡ଼େ ଭ୍ୟୁ ନେଇଯିବା। ତ ମାମାଜି, ରାଜେଶ ସେମାନେ ଆଗରେ ଯାଇ। ତ ଗାଇସ୍, ଦେଖନ୍ତୁ ଏଇଟା ହେଉଛି ପୁରା ସମୁଦ୍ରର ଭ୍ୟୁ। ଏଇ ଯେଉଁ ପଥର ପ୍ୟାଚିଂ ହେଇଛି ତା ସେ ପାଖରେ ହେଉଛି ସମୁଦ୍ର। ଆଉ ମାମାଜି ବଡ଼ ହାଉସ୍ରେ ଗାଡ଼ିଟା ନେଇ ଚାଲି ଆସିଲା, ବାଲିରେ ପୁରି ଦେଲା, ବର୍ତ୍ତମାନ ଗାଡ଼ି କାଢ଼ି ପାରୁନି। ରାଜେଶ ଟାଣ ନା, ଇଆ ବେଳକୁ ଟାଣ, ରାଜେଶ ଟାଣ। ଓ ଭାଇ, ରାଜେଶର ଜମା ବଳ ନାହିଁ ଜମା। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମର ଚାଉତି ସାଇଡ଼୍ରେ ଏମିତି ସବୁ ପଥର ପ୍ୟାଚିଂ କରିଛନ୍ତି ନା, କାରଣ ନହେଲେ ଉପରେ ଯେଉଁ ବାଲି ଅଛି ସବୁ ଧୋଇଯିବ ନା ଆମର ସମୁଦ୍ର ମାଡ଼ି ଆସିଲେ। ତ ଏମିତି ସବୁ ପ୍ୟାଚିଂ କରାହେଇଛି। ଆଉ ଏଇଟା ହେଉଛି ପୁରା ଫୁଲ୍ ସମୁଦ୍ର ଭ୍ୟୁ। ଆଉ ସେଠି ଗୋଟେ ଲଞ୍ଚ ଆମର, ସେଟା ଲଞ୍ଚ ନା ଆମର ନୌକା, ବୁଟବୁଟି ନୌକା ଗୋଟେ ଠିଆ ହେଇଛି। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ସର୍ଟ ଭିଡ଼ିଓ ଚକ୍କରରେ ବର୍ତ୍ତମାନ ପୁରା ଆମର ସମୁଦ୍ର ସାଇଡ଼୍ରେ ଯେଉଁ ବାଲିଆଡ଼ିଆ ଅଛି, ପୁରା ବାଲିଆଡ଼ିଆ ଉପରକୁ ବର୍ତ୍ତମାନ ଚଢ଼ି ଯାଇଛୁ ସର୍ଟ ଭିଡ଼ିଓ ଚକ୍କରରେ, କାରଣ ସେଠି ଲାଇଟ୍ ଠିକ୍ସେ ଆସିଲାନି। ତ ରାଜେଶ ମାମାଜି ଆଗରେ ଚାଲିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ପୁରା ସମୁଦ୍ରର ଭ୍ୟୁ। ଏଇଟା ହେଉଛି କେତେ ଗଭୀର ଦେଖାଉଛି ମୁଁ। ଓ ଦେଖନ୍ତୁ, ଆମେ ପୁରା ତଳୁ, ଏଇଟା ହେଉଛି ତଳ, ପୁରା ତଳରୁ ଦାବୁଡ଼ି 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 ଉପରକୁ ଉଠି ଆସିଲୁ। ତ ଗାଇଜ୍, ଫାଇନାଲି ନାଲି ଆମ୍ବ, ଏ ନାଲି ଆମ୍ବ, ଆଉ ଗଦାମ୍ବ ନେଇକି ଆମେ ବର୍ତ୍ତମାନ ପହଞ୍ଚିଗଲେ। ତ ଗଦାମ୍ବ ଖାଇକି ଯେଉଁ ମଜା, ସେଟା କେବଳ ଆମେ ଜାଣିପାରୁଛୁ, ଆପଣ ଭିଡ଼ିଓ ଦେଖିକି ଜମା ଜାଣିପାରିବେନି। ତେଣୁ ମୁଁ କହୁଛି ସେଇ
ତାହେଲେ କ'ଣ ଭାବୁଛୁ, ଖାଲି ଆମେ ମାନେ ଖାଉଛୁ ଆଉ ସେ ଅଡ଼ିଏନ୍ସ ଖାଉନାହାନ୍ତି? ଆଉ କମେଣ୍ଟ କରିକି କହିଦେବେ ଆପଣମାନେ ଖାଉ ମାନେ ଖାଇଛନ୍ତି ନା ଖାଇନାହାନ୍ତି।
ହଁ, ଖାଇନାହାନ୍ତି, ଖାଉଛନ୍ତି ନା ଖାଉନାହାନ୍ତି, ଟୋଟାଲ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଭିଡ଼ିଓକୁ ବେଶୀ ଲଙ୍ଗ କରିନି। ତ ଫାଇନାଲି ଘର ଧରିଗଲେ। ତ ପଛରେ ଦୁଇଟା ଝିଅ ଆସୁଛି, ତେଣୁ ଆମେ ଭାବୁଛି ଫଟକିନା ଭିଡ଼ିଓ ଦି ଏଣ୍ଡ କରିଦେବା, ନହେଲେ ସେମାନେ ଭାବିବେ ଆମ ପାଇଁ ସେଠି ଗାଡ଼ିଟା ନେଇକି ଠିଆ ହେଲେ। ତେଣୁ ତ ଆଉ ବେଶୀ ଲଙ୍ଗ କରିନି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚ, thank you.